ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ମାଣବସା ପ୍ରିପାରେସନ୍ ଭିଡ଼ିଓକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମର ମାଣବସା ଲାଗି ପ୍ରିପାରେସନ୍ ଚାଲିଛି। ଏଇଟା କାଲିର ଭିଡ଼ିଓ ଥିଲା। କାଲି ଥିଲା ମଙ୍ଗଳବାର, ଧାନ କୁଟା ହେଉଥିଲା। ଯେଉଁ 2 ବିଡ଼ା ଧାନ ଆସିଥିଲା ଦେଖୁଥିଲେ, ସେଇଥିରୁ କିଛି ବେଣ୍ଟି ହେବା ପାଇଁ ରହିଲା ଆଉ କିଛି କୁଟା ହେଲା। ଏଇ ଚାଉଳରେ ଠାକୁରଙ୍କର ଯାହା ସବୁ ଭୋଗରାଗ, ଯାହା ମାଆଙ୍କର ଭୋଗ, ସବୁ ଏଇଥିରୁ ହିଁ ହେବ। ଆଉ ଢିଙ୍କିରେ ମୁଁ କୁଟୁଛି, ତପି ନାନୀ ତାଙ୍କର ପାଛୁଡ଼ୁଛନ୍ତି, ପୁଣି ପକାଉଛନ୍ତି, ମାନେ କାଣ୍ଡୁଛନ୍ତି। ଚାଉଳଟା ସଫା ହେବ, ପୁରା ଧଳା ଦେଖାଯିବା ପାଇଁ। ତ ଅଳ୍ପ ଚାଉଳ ଧୀରେ ଧୀରେ କୁଟୁଥିଲି। ରାମ ସେଠି ବହୁତ ହଇରାଣ କରୁଥିଲା। ଆଉ ଅଳ୍ପ 2 ବିଡ଼ା ଧାନରୁ ଜାଣିଥିବେ ଯେତିକି ବାହାରିଥିବ, ସେଥିରେ ପୁଣି ବେଣ୍ଟି ହେବ, ପୁଣି ଚାଉଳ ବାହାରିବ କୁଟା ହେଇକି। ତ ଏମିତି କଥା। ତପି ନାନୀ ତାଙ୍କର କରୁଛନ୍ତି, ମୁଁ ଧୀରେ ଧୀରେ ପାହାର ପକାଉଛି, ଢିଙ୍କି ପାହାର। ଆଉ ଭିଡ଼ିଓଟା ଆପଣମାନେ ବହୁତ ଜଣଙ୍କୁ ଆମ ଢିଙ୍କି ଭଲ ଲାଗେ, ତ ସେଥିପାଇଁ ସେୟାର କରିଦେଇଥିଲି। ମୋବାଇଲ ନେଇଥିଲି, ସେୟାର କରିଦେଲି। ତ ଦେଖନ୍ତୁ, ଆଉ ଏଠି ମୁଁ ଢିଙ୍କିଟା ପୁରା ଏମିତି ଟେକିକି ରଖିଛି। ଏମିତିରେ ହିଁ ଥରେ ବୋଉଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେମିତିକି ବୋଉଙ୍କ ହାତରେ ମୁଁ ଢିଙ୍କି ପକାଇ ଦେଇଥିଲି। ଯାହା ହଉ, ମାଆଙ୍କ ଦ୍ୱାରା ଭଲରେ ଭଲରେ ଏତିକି ଚାଉଳ ବାହାରିଲା। ଆଉ ନାନୀ ତାଙ୍କର ବସିକି ପାଛୁଡ଼ୁଛନ୍ତି, ମୁଁ ପଳେଇ ଆସିଲି। ତ ଏଠି ମୋ ନାତୁଣୀ ବସିଛି ଢିଙ୍କି ଉପରେ। ଯେତିକି ଚାଉଳ ହେଲା, ମାଆଙ୍କର ଭୋଗ ଆରାମସେ ହେଇଯିବ। ତ ଦିନରେ କାଲି ଏମିତି କାମ ସରିଗଲା। ସନ୍ଧ୍ୟାବେଳେ ଯେଉଁ ଧାନ ବେଣ୍ଟି କରିବା ପାଇଁ ରହିଥିଲା ନା, ଦେଖନ୍ତୁ ତପିନା ତାକୁ ସବୁ ସାଇଜ୍ କରି ସେଦିନ କେଣ୍ଡା ବାହାର କରିଦେଇଥିଲେ। ଆଉ ସେ କେମିତିକା ବେଣୀ ପକାଉଛନ୍ତି ମାଣରେ ଦେବା ପାଇଁ ଦେଖିବେ। ଆଉ ମୁଁ ଭିଡ଼ିଓ ବନେଇ ଦେଇଛି। ଅଳ୍ପ ଧାନ ଯେମିତି ବହୁତ ଦେଖାଯିବ, ସେଇ ପରିକା ସେ ଗୋଟେ ବେଣୀ ପକାଇବେ। 5 ଟିକିଆ ସାୟଦ ବେଣୀ ବୋଧେ ସେ ପକାଇଲେ କି କ'ଣ, ମୁଁ ଜାଣିନି, ସେ ତାଙ୍କ ଆଇଡ଼ିଆରେ ପକାଇଛନ୍ତି। ବାସ୍, ମୁଁ ଭିଡ଼ିଓ ବନେଇଦେଲି। ଏତିକି ଧାନ ରହିଲା ବେଣ୍ଟି ହେବା ପାଇଁ, ଆଠୁ ଟିକେ ଅଧିକା ଧାନ ବୋଧେ କୁଟା ହେଲା ଆଉ ଢିଙ୍କିରେ। ଆଉ ଯାହା ଯେତିକି ଚାଉଳ ବାହାରିଥିବ, ଆଉ ଯେଉଁ ଖୁଦୁରୀ ଚାଉଳ ବାହାରିଲା ସେ ଚିତା ପକାଇବା ପାଇଁ ରହିଲା, ଆଉ ବଡ଼ ଯେଉଁ ଚାଉଳ, ବଡ଼ ବଡ଼ ଖଣ୍ଡ, ସେ ପିଠା ହେବ, ଏସବୁ ହେବ। ଆଉ ମାଆଙ୍କର ତ ବହୁତ ପ୍ରକାର ଭୋଗ ଜାଣିଥିବେ। ଏମିତି ମୁଁ ଭିଡ଼ିଓ ବନେଇଛି, ସିଏ ତାଙ୍କର ବସି ବେଣୀ ପକାଉଛନ୍ତି। ଆଉ ଏଇଠି ଟିକେ ମୁଁ କ'ଣ ଆଉ ହେଲ୍ପ କରିଛି? ମୁଁ କିଛି କରିନି ହେଲ୍ପ। ଆମ ବୋଉ ଆସିଲେ, ମୁଁ ବୋଉ କହିଲି, ବୋଉ, ତୁମେ ଟିକେ କ୍ୟାମେରା ଧରିଲ। ବୋଉ ଯାହା ଯେମିତି କ୍ୟାମେରା ଧରିଛନ୍ତି, ଦେଖିବେ ଆଗକୁ ଆଗକୁ। ତ ଆଜି ବି ବହୁତ ସାରା କାମ, ସକାଳୁ ମାଣ ଫାଣ ଧୁଆ ସରିଲାଣି। ଭିଡ଼ିଓ ଆଗକୁ ଆଗକୁ ଅଛି, ଦେଖିବେ ସମସ୍ତେ, କେହି ସ୍କିପ୍ କରିବେନି। ଏଇଟା ମାଣବସାର ପ୍ରିପାରେସନ୍ ଭିଡ଼ିଓ। ଯାହା ଯେତିକି ପାରିଛି ଆପଣମାନଙ୍କ ପାଖରେ ସେୟାର କରିଛି ସାଙ୍ଗମାନେ। ଆଉ ଭଲ ଲାଗିଥିବ ନିହାତି ଭାବୁଛି। ଆଗକୁ ଆଗକୁ ଦେଖିଲେ ଭଲ ଲାଗିବ, ଅଧାରୁ ଦେଖିଲେ ଭଲ ଲାଗିବନି। ଫୁଲ୍ ୱାଚ୍ କଲେ ନିହାତି ଭଲ ଲାଗିବ। ସବୁକିଛି ଟିକେ ଟିକେ କ୍ଲିପ୍ସ ମୁଁ ଆଡ଼୍ କରିଛି। ଏଠି ଆମ ବୋଉ ପାଇଁ କ୍ୟାମେରା ଧରିଲେ। ଦେଖନ୍ତୁ, ବୋଉ ଜାଣିନାହାନ୍ତି, ମୁଁ ଯେମିତି କହିଲି ସେ ସେମିତି ଧରିଲେ। ମୁଁ ଖାଲି କହିଲି, ଆମେ ଆସୁଛୁ ନା ନାଇଁ ଭିଡ଼ିଓରେ କୁହ। କହିଲେ, ହଁ ହଁ, ତପି ଆସିଲା, ତପି ଆସିଲା, ତୋ ହାତ ଟିକେ ଆସିଲା, ହାତ ଟିକେ ଆସିଲା। ଏମିତି ତାଙ୍କୁ ଟିକେ କ୍ୟାମେରା ଦେଇଥିଲି। ଆଉ କ୍ୟାମେରା ଦେଲା ପରେ ମୁଁ ଏଇଠି ଟିକେ ସାଇଜ୍ କରିକି ନାନୀଙ୍କ ହାତକୁ ଟିକେ ଟିକେ ଦେଇଦେଲା ବେଳକୁ ସିଏ ସେଥିରେ ଯେଉଁ 5 ଟିକିଆ ବେଣୀ ନା, ଟିକେ ଛାଡ଼ି ଟିକେ ଦରକାର ଧାନ କେଣ୍ଡା। ତ ଏମିତିକି ଏଇ ଯେତିକି ସାଇଜ୍ କରୁଛି ସେତିକି ଟିକେ ଦେବି। ଏଇ ଦେଲି, ସେ ଟିକେ ବେଣୀ ପକାଇବେ। ଏମିତି ଆଉ ପୁରା ମାଣବସା କାମ ଜାଣିଥିବେ, ଘର ଦୁଆର ଧୁଆ ପୋଛା, ଲିପା ଝଡ଼ାଝଡ଼ି, ସବୁ ପରିଷ୍କାର ପରିଚ୍ଛନ୍ନ, ବହୁତ କାମ ମାଣବସାରେ ଥାଏ ଜାଣିଥିବେ। ତ ଏମିତି ଆମ ଘରେ, ସମସ୍ତଙ୍କ ଘରେ ବି। ଆଉ ଗାଁ ଯାକ ଏଇ 12 ତାରିଖଟା ନା ଭଲ ପଡ଼ୁଛି, ପୂର୍ଣ୍ଣିମା ପକ୍ଷ ମାନେ ଆଲୁଅ ପକ୍ଷ, ତାପରେ ସଂକ୍ରାନ୍ତି ରହୁଛି। ଏଇଟା ହେଉଛି ଭଲ ମାନେ ମାଣବସିବା ପାଇଁ। ମାନେ ଅମାବାସ୍ୟା ପକ୍ଷ ଯେଉଁ ଅନ୍ଧାର ପକ୍ଷରେ ମାଣବସିବା କଥା ନୁହେଁ। ତ ଯେହେତୁ ମୋ ଦେଢ଼ଶୁର ଘରେ ଫାଞ୍ଜି ଫାଞ୍ଜି ଦେଖନ୍ତି, ଆଉ ସିଏ କହିଲେ ଏଇ 12 ତାରିଖଟା ଭଲ, ଆମେ ବସେଇବା। ସମସ୍ତେ ବି ଆଜି ମାନେ କାଲି ଯେଉଁ ଗୁରୁବାରଟା ପଡ଼ିବ ନା, ସମସ୍ତେ ବସେଇବେ। କାଲି ଏକରେ ଶେଷ ଗୁରୁବାର ମାର୍ଗଶିର ମାସର, ତାପରେ ସମସ୍ତେ ବି ଏଇ 12 ତାରିଖଟା ବସେଇବେ। ଏଇଠି ଫାଇନାଲି ରେଡ଼ି ହେଇଗଲା ଆମର ମାଆଙ୍କର ଧାନ। ନାନୀ ବେଣୀ ପକାଇ ସାରିଲେ ଦେଖେଇବେ କେମିତି ସେ ବସେଇବେ, ସେଟା ସେ ଦେଖେଇବେ। ଦେଖନ୍ତୁ ହେଲା, ବେଣୀ ପକାଇ ସାରିଲା ପରେ ସେଇ ମୁହଁରେ କିନା ଜଟ କରିକି ସେଇ ନଡ଼ା ଯେଉଁ ଅଛି ବାହାରିଥିଲା ଧାନ କାଣ୍ଡିଲା ବେଳେ, ସେଇଥିରେ ହିଁ ଗଣ୍ଠି କରିବେ। ଭଲ ମାନେ ମାଆଙ୍କର ଏଇ ମାର୍ଗଶିର ମାସଟା ବହୁତ ଭଲ ଲାଗେ। ଘର ଦ୍ୱାର ଲିପା ପୋଛା, ଚିତା ଆଉ ଭଲ ଲାଗେ। ସମସ୍ତଙ୍କ ଘରେ ତ ମାଣବସା ନଥାଏ, ଯାହା ଘରେ, ମୋ ବାପ ଘରେ ମାଣବସା ନାହିଁ, କିନ୍ତୁ ମୋ ଶାଶୁ ଘରେ ଅଛି। ଏଇ ଦେଖନ୍ତୁ, ଏଇଟା ଏମିତି ଭାଙ୍ଗିଦେଲେ ଟିକେ, ଆଉ ସେ ମଝିରୁ ଦୁଇ ଫାଳ କରିକି ବସେଇବେ। ଦେଖେଇବେ ଏଇଠି ଏଇ ଗଣ୍ଠିଟା କରିଦେଲା ପରେ ମୁହଁରେ କିନା। ଏଇ ଦେଖନ୍ତୁ, ଏଇଠି ଦୁଇ ଫାଳ ହେଲା, ଏଇଠି ବସିବ। ଏମିତି ଦେଖାଉଛନ୍ତି। ଏମିତି ଦୁଇ ଫାଳ କରି ବସିଲେ ସେ ପୁରା ବୋହୂ ପରିକା ଲାଗିବେ। ଆଉ ମାଆଙ୍କର ଯେଉଁ ଓଢ଼ଣୀ ଫୋଢ଼ଣୀ ଦିଆ ହେଇଯିବ ନା, ସେ ପୁରା ବୋହୂ ପରିକା ଲୁକ୍ ମା ପୁରା ଆସିବେ। ଆଉ କାଲି ଦେଖିବେ, କାଲି ଭିଡ଼ିଓ ତ ଦେଇ ହେବନି, କାଲି ତ ବହୁତ ସାରା କାମ। ମୋ ଭିଡ଼ିଓ ଗଲା ପରଦିନ। କାଲି ଟ୍ରାଏ କରି ସର୍ଟସରେ କିଛି ଦେବା ପାଇଁ। ତ କାଲି ଦିନଟା ଏମିତି ଗଲା। ଆଜି ହେଉଛି ବୁଧବାର। କାଲି ରାତିରେ ନା ଟିକେ ମେହେନ୍ଦି, ଦହି, ଲେମ୍ବୁ ଟିକେ ଗୋଳି ଦେଇଥିଲି ମୁଣ୍ଡରେ। ଟିକେ ଟିକେ ଉଙ୍କୁଣି ମହାଶୟ ହେଇଛନ୍ତି ମୋର ନା, ଉଙ୍କୁଣି କେଉଁଥିରେ ହିଁ ଯାଆନ୍ତିନି। ଟିକେ ଲେମ୍ବୁ ଦହି ଫହି ଦେଇଦେଲେ ନା ସେ ମରିଯାଆନ୍ତି, ଯଦି ଟିକେ ଟିକେ ଥାଆନ୍ତି। ଆଉ ତାକୁ ଗୋଳି ଦେଇଥିଲି ରାତିରେ, ସକାଳୁ ତାକୁ ଏପଟ ସେପଟ କରିଦେଲି। ଆଉ ଏଠି ବିରି ଚାଉଳ ପକେଇଛି। କ'ଣ କ'ଣ ସବୁ ହେବ ଆପଣମାନେ କାଲି ଭିଡ଼ିଓରେ ହିଁ ଦେଖିବେ ନା ପରଦିନ ଭିଡ଼ିଓରେ ହିଁ ଦେଖିବେ।
ତାପରେ ମାଣ ଧୋଇଦେଲେ ତପି ନାନୀ, ଧୋଇକି ଛାତ ଉପରେ ଶୁଖେଇଛନ୍ତି। ଦେଖନ୍ତୁ କେତେ ସାରା ଗୁଆ, କେତେ ବର୍ଷର ଗୁଆ ଆଉ କେତେ ସାରା ଗୁଆ। ଆହୁରି ଗୁଆ ସବୁ ଅଛି, କ'ଣ କହୁଛନ୍ତି, ଗୋଟେ ଟିଣରେ ବହୁତ ସାରା ଗୁଆ ଅଛି। ଏଇଠି ଗୁଆ ଫୁଆ ଧୋଇ ଧାଇ ଦେଲେ, କାରଣ ମାଣଟାକୁ ଆଗେ ଧୋଇବା କଥା ନା, ସେଠି ଶୁଖି ସାଖି ଗଲେ ରାତିକି ସେଥିରେ ଚିତା ଫିତା ଅଙ୍କା ହେବ। ତ ଆଗେ ମାନେ ସମସ୍ତଙ୍କର ଧୁଆ ସରିଗଲାଣି ପ୍ରାୟ। ଏଇ ଦେଖୁଥିବେ, ସେପଟେ ଜଣଙ୍କର ଶୁଖିଛି, ଟିକେ ଜୁମ୍ କରିକି ଦେଖେଇଛି, ତାଙ୍କର ମାଣ ଧୋଇ ସାରିଲେଣି, ଏଇଠି ଶୁଖେଇଛନ୍ତି। ଏଇଠି ଜଣେ ଯା ସିଏ ଧୋଉଛନ୍ତି, ତାଙ୍କୁ ଡାକିକି ମୁଁ କହୁଛି। କିନ୍ତୁ ଯେହେତୁ ଆମ ଏବେ ବି ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ହରିବଂଶ ବସିଛି, ଫିର୍ ବି ମୁଁ ଟିକେ ଜୋର ଜୋର କିନା ଆପଣମାନଙ୍କୁ ଅଧିକା ସାଉଣ୍ଡରେ କଥା ହେଉଛି ବୋଲି ଟିକେ ଶୁଭୁନଥିବ, ତ ସେଥିପାଇଁ ମୁଁ ଭଏସ୍ ଦେଉଛି। ନ ଭଏସ୍ ଟୋଟାଲ୍ ବି ଦେଇନଥାନ୍ତି, ଡାଇରେକ୍ଟ ମାନେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି, ତ ହେଲାନି। ଆଉ ଏଇଠି ଗୁଆ ଶୁଖା ହେଇଛି, ମାଆଙ୍କର କପଡ଼ା, କେତେ ବର୍ଷର ସବୁ କପଡ଼ା। ମୁଁ କହିଲି ନାନୀକି, ମୁଁ କହିଲି ଏତେ ଜିନିଷ ମାଆଙ୍କର ରହିଲାଣି, ଆଉ ମେଞ୍ଚେ ପାନିଆ, କପଡ଼ା, ଗୁଆ। ମୁଁ କହିଲି ଅଲଗା ମାସ ଦେଖିକି ତାକୁ ନଦୀରେ ନେଇକି ବିସର୍ଜନ କରିଦେବ। କହିଲେ ହଁ, ସେମିତି ମାସ ଦେଖିବାକୁ ପଡ଼ିବ। ଆଉ ଏଇଠି ସବୁ କିଛି ବତୁରା ହେଇଛି ମାଆଙ୍କର, ସବୁ ସଫା କରାହେଇକି ଶୁଖା ହେବ। ସମସ୍ତେ ବହୁତ ସକାଳୁ କରିସାରିଲେଣି, ଆମର ଟିକେ ଲେଟ୍ ହେଲା। ହେଲା ଟିକେ ଆମର ମାନେ ଯେତେବେଳେ ଧୁଆ ଧୁଇ ହେଲା ନା, ପାଗଟା କାଉଁଳିଆ ହେଇଥିଲା, ଏବେ ପୁରା ଜୋରରେ ଖରା ହେଲାଣି। ମୁଁ କହିଲି ଯାଉ, ଫଟାଫଟ ଶୁଖିଯିବ। ଆଉ ଛାତଟା ବି କାଲି 4ଟା ବେଳେ ପୁରା ପରିଷ୍କାର କରିକି ଓଳେଇ ଦେଇଥିଲି, ଆଉ ସବୁ ଗୋବର ପାଣି କରି ଟୋଟାଲ୍ ଏଣ୍ଟାୟାର ଛାତ ମୁଁ ବି ଧୋଇ ଦେଇଥିଲି। ମୁଁ କହିଲି ଠାକୁରଙ୍କ ଜିନିଷ ଶୁଖା ହେବ ନା, ପୁରା ଧୋଇ ଦେଇଥିଲି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଛାତ ଥିଲା, ଧୂଳି ମାଟି ମାନେ ମଳି କିଛି ନଥିଲା, କିଛି ନାହିଁ। ଆଉ ସେ ଏଇଠି ସବୁ ସଫା କରୁଛନ୍ତି। ସଫାସଫି କରିକି ଦେଖୁଥିବେ, ସେତେବେଳର ଠାକୁ ମା ମାନେ ଆମ ଶାଶୁଙ୍କ ଶାଶୁ ଅମଳର ଯାହା ଜିନିଷ ସେଇଥିରେ ହିଁ ମାଣ ବସୁଛି, କିଛି ନୂଆ ଏପର୍ଯ୍ୟନ୍ତ ହେଇନି। ସେଇ ଯେଉଁଟା ଗଉଣୀ ଭଳିଆ ହେଇଛି ସେଇଟା ବୋଧେ, ଆଉ ଯାହା ସବୁ ସେ ମାନେ ଆମ ଠାକୁମାଙ୍କ ଅମଳର ସିଏ ସବୁ ଯାହା ଚନ୍ଦନ ଘୋରିବା ରଖିବା ପାଇଁ ଦୀପ ଧୂପଦାନୀ ଦେଖୁଥିବେ, ବହୁତ ପୁରୁଣା ଜିନିଷ। ଆଉ ଯେହେତୁ ସେ ବହୁତ ପୁରୁଣା କାଳରୁ ମାଣ ବସୁଛି, ତାଙ୍କ ଅମଳର ମାଣବସା ଜିନିଷ ମାନେ ଜାଣୁଥିବେ କେତେ ପୁରୁଣା ଜିନିଷ। ଆଉ ଏଇଟା ଗୋଟେ ହାତୀ ଆମ ନାନୀ ସଫା କରିବେ। ସେ ହାତୀଟା ହେଉଛି ପୁରା ରୂପାର, ମାନେ ଚାନ୍ଦିର। ଆଉ ଗୋଟେ ଚାନ୍ଦିର ଗୋଟେ କ'ଣ ଅଛି, ମାଆଙ୍କର ପାଦ ନା କ'ଣ ଏମିତି, ଚାନ୍ଦିର ପଇସା ବି ଅଛି। ସବୁ ଧୁଆ ଧୁଇ ସରିଗଲା। ଏଇଠି ଖଟୁଲିଟା ଧୁଆ ହେଉଛି। ଖଟୁଲି ଧୋଇ ସାରିଲା ପରେ ସବୁ ମାଣ ଗୁଡ଼ା ଧୋଇ ଧାଇ ଦେଇକି, ମାନେ ମାଣ ଯେଉଁ ବସା ହେବ ଯେଉଁଟା, ସେ ସବୁ କିଛି ଧୁଆ ହେଇକି ଥୋଇ ଦେଇକି ତାକୁ ଖରାରେ ଶୁଖା ହେଲେ ତାକୁ ଏବେ ବି ଶୁଖୁଛି, ଯାଇନି ତଳକୁ। ଆଉ ଏମିତି କାମ, ଆଉ ପୁରା ଜୋରସୋର କାମ ଆଜି। କାହା କାହା ଘରେ ମାଣବସା ଅଛି ଆଉ ଆମ ପରିକା କାମ ଚାଲିଛି। ଚାଉଳ କୁଟା, ଠାକୁରଙ୍କର ବେଣ୍ଟି ବନ୍ଧା, ଠାକୁରଙ୍କର ଧୁଆ ଧୁଇ ସବୁ କାହାର ସରିଲାଣି ନିହାତି କମେଣ୍ଟ କରିକି ଆଜିର ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ, ନାଇଁ ଦିଦି ଆମର କି ନାଇଁ ଭଉଣୀ ଆମର ସରିଗଲାଣି ବୋଲି। ତ ଆମର ଏମିତି ଖରା ଦେଖୁଥିବେ କେତେ ଜୋର ଟାଇମ୍ ଟାଇମ୍ ଖରା ଟିକେ ହେଲାଣି। ଏଠି ଶଙ୍ଖ ଫଙ୍ଖ ସବୁ ଶୁଖେଇ ଦେଇଛନ୍ତି। ଆଉ ଏଇ ଯେଉଁ ବୁଜୁଲଟା ଦେଖୁନାହାନ୍ତି ମାଆଙ୍କର, ତା ଭିତରେ ବି କପଡ଼ା ଅଛି। ମୁଁ ଏଠି କ୍ୟାମେରା ଧରିକି ଛିଡ଼ା ହେଇଛି, ମୋ ପ୍ରତିବିମ୍ବଟା ଖରାରେ ପଡ଼ିଛି ଦେଖୁଥିବେ। ନାନୀ ଏଠି ଶୁଖାଉଛନ୍ତି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା ନା, ମୁଁ ସେଥିପାଇଁ ମାନେ ପୁରା ସ୍ପିଡ଼ ପକାଇ ଦେଇଛି। ଭଏସ୍ ତ ଦେବି। ଆଉ ତ ୟାକୁ ସରିଗଲା ପରେ ନାନୀ ତାଙ୍କର ପଳେଇଲେ, ମୁଁ ବସି ପଡ଼ିଲି ମୋ ମେହେନ୍ଦି ଲଗେଇବା ପାଇଁ ମୁଣ୍ଡରେ। ମୁଁ ମେହେନ୍ଦି ଲଗେଇଲି, ବୋଉଙ୍କ ମୁଣ୍ଡରେ ଟିକେ କଳା ଲଗେଇଦେଲି। ମେହେନ୍ଦି ଲଗେଇ ସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ନିହାତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବା। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଲଗେଇ ସାରିଲା ପରେ ଆପଣଙ୍କୁ ମାନେ ମୋ ମୁଣ୍ଡର ଲୁକ୍ଟା ଦେଖାଉଛି, ଦେଖନ୍ତୁ ଲଗେଇଛି। ମୋ ରାମ ସେଠି ପୁରା ଉଠି ପଡ଼ିଲାଣି ନା, ସେ ଶୋଇଥିଲା ଭିତରେ ମାଣ ଧୁଆ ଧୁଇ ମେହେନ୍ଦି ସବୁ ସରିଗଲାଣି। ଲାଷ୍ଟ ମୋମେଣ୍ଟରେ ସେ ଉଠିଲା, ମୁଁ ତାକୁ ଦେଖୁଥିଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ଲଭ୍।